ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚାଲୁଥିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଲା, ଲାଇକ୍ କରିପାରିବେ, ସବସ୍କ୍ରାଇବ୍ କରିପାରିବେ, ସେୟାର କରିପାରିବେ। ଓକେ, ମୁଁ ବାର ଗୋଟେ କୋଶ୍ଚିନ୍ ଆନ୍ସର୍ କହୁଛି। ଯେଉଁମାନେ ମୋ ଯେଉଁ ଲେଖିଛ କମେଣ୍ଟ ବକ୍ସରେ SSC forest guard forester ପାଇଁ, ଦେଖ ଭାଇ, ଏଇଟା ମଲ୍ଟିପୁଲ୍, ମୁଁ ଖାଲି ଗୋଟେ ନର୍ମାଲ୍ ଭିଡ଼ିଓ ବନେଇଥିଲି। ଯେଉଁମାନେ କହୁଛ କି ମନୋଜ ସାର୍ କହିଲା 130+ ଯିବ, ମଲ୍ଟିପୁଲ୍ ଫ୍ୟାକ୍ଟର କାମ କରିବ ଭାଇ। ମୁଁ ବୁଝୁଛି, ଏଇଟା ରନିଂ ବି ଅଛି, ସବୁକିଛି ଅଛି। ମୁଁ UR mail ସବୁଠୁ ଅଧିକା ଯିବ, UR ମେଲ୍ର କଟଅଫ୍ ସବୁଠୁ ଅଧିକା ଯିବ। ମୁଁ କହିଛି 120 ଯାଇପାରେ, ଯେଟା ବି ଆଫ୍ଟର ନର୍ମାଲାଇଜ୍। ବୁଝିପାରିଲ? ଗୋଟେ ପିଲା 95 ରଖିକି ତା ନର୍ମାଲାଇଜେସନ୍ ଏଇ ସ୍କୋର୍ ଆସିପାରିବ। ଯିଏ 90 ରଖିଛି, 80 ରଖିଛି, ସେମାନେ ଭାଇ ରନିଂ କରିପାର। ରନିଂ ମାନେ 25 କିଲୋମିଟର ରନିଂ ନୁହଁ, ଏଇଟା ୱାକିଂ। ତୁମେ ଯିଏ ଏକ୍ଜାମ୍ ଦେଇସାରିଲେଣି, ସିଏ ଆଟଲିଷ୍ଟ ତା ଘର, ମନେକର ତା'ର ଘରଠୁ ଗୋଟେ ଡିଷ୍ଟାନ୍ସ ପଡ଼ୁଛି 12 କିଲୋମିଟର, 12.5 କିଲୋମିଟର ଗାଡ଼ିରେ ମାପୁ, ଥରେ ଯାଉ, ଥରେ ଆସୁ। ନର୍ମାଲ୍ ଆପଣ 4 ଆୱାରରେ ଆରାମସେ କରିପାରିବେ। ଝିଅ ହେଲେ 15 କିଲୋମିଟର ଅଛି, 7.5 ଯିବ, 7.5 ଆସିବ, ଆପଣ 4 ଘଣ୍ଟାରେ ଆରାମସେ କରିପାରିବେ। ବୁଝିପାରିଲ ତ? ଟ୍ରାଏ କର। ତେଣୁକରି ଯେଉଁମାନେ 80 ନମ୍ବର ଅଛି, ସେମାନେ ବି ଟ୍ରାଏ କର, କିଛି ଅସୁବିଧା ନାହିଁ। ଓକେ, 6,000 ପିଲା ଖଣ୍ଡେ ଯିବେ ଫିଜିକାଲକୁ, ଟ୍ରାଏ କର। ଓକେ, ତାପରେ ଏଇଟା ଗୋଟେ, ଯେଉଁମାନେ ମୋତେ କୋଶ୍ଚିନ୍ ବାରମ୍ବାର ଲେଖିକି ପଠାଉଛ, ସାର୍ IRB cancel ହେଇଗଲା, OSAB cancel ହେଇଗଲା, ଆସିବନି ଏ ବର୍ଷ, SI ବି ଆସିବ କି ନାହିଁ, ଯେଉଁମାନେ ଲେଖୁଛ କମେଣ୍ଟରେ, ମୋ ହ୍ୱାଟ୍ସଅପ୍ ନମ୍ବର ଲେଖୁଛ, ଭାଇ ଦେଖ, ପ୍ଲିଜ୍, ତମେ କାଲି ଯବାନ ହେବ, ଏକ୍ଜାମ୍ ଦେବ, ତ ଇଂଲିଶ ତ ଆଟଲିଷ୍ଟ ପଢ଼। କ'ଣ ହେଇଛି ଏଇଟା ମୁଁ ମୋ ଟେଲିଗ୍ରାମ ପକେଇଛି। ଟେଲିଗ୍ରାମ ପକେଇଲା ପରେ କିଛି ନ ଶୁଣିକି କାହିଁକି ଏମିତି ମାନେ ସେ ବାରମ୍ବାର କଲ୍, ମେସେଜ୍, ଲାଭ ନାହିଁ। ଦେଖ, ଏଇଟା ଲେଖିଛି, ଏଇଟା ସେଇ IRB ବଟାଲିୟନର ନୋଟିସ୍ ବାହାରିଛି, ଯେଉଁଟା ବାହାରିଥିଲା କି ଆମେ କୋଚିଂ କ୍ୟାମ୍ପ କରିବୁ ଯେଉଁମାନେ ଆମର ବଟାଲିୟନ ଚାକିରି କରିଛନ୍ତି ତାଙ୍କର ରିଲେଟିଭ୍ସମାନଙ୍କୁ। ବୁଝିପାରିଲ? ତାର ଏଇଟା ହେଉଛି ଗୋଟେ, ସେଇଟା ପୋଷ୍ଟପୋଣ୍ଡ ହେଲେ। ତାପରେ ଏଇଟା 24 ତାରିଖ ଦିନ ବାହାରିଥିଲା। ଏଇଟା ଦେଖ, ଏ ରେଫରେନ୍ସ ଦେଇଛି ଯେ ଏଇ ଲେଟର୍ ବାହାରିଥିଲା ଆଗରୁ। ବୁଝିପାରିଲ? ଲେଖିଛି କି recruitment coaching camp for upcoming Sepoy and constable recruitment. Okay, ଏଇଟା କ'ଣ ସବଜେକ୍ଟ ଲେଖିଲା କି ପୋଷ୍ଟପୋଣ୍ଡ ହେଲା ରିକ୍ରୁଟମେଣ୍ଟ, ଯେଉଁ କୋଚିଂ ପୋଷ୍ଟପୋଣ୍ଡ ହେଲା ଅପକମିଂ ସିପୋଇ କନଷ୍ଟେବଲ୍ ରିକ୍ରୁଟମେଣ୍ଟ, ଯେଉଁଟା 25 ଏପ୍ରିଲ ଆରମ୍ଭ ହେବାର ଥିଲା, ହେଲା, ତାଙ୍କ ରିଲେଟିଭ୍ସ ପାଇଁ। ଓକେ, ଏଇ ତାପରେ ଏଇଠି ଦେଖନ୍ତୁ ତଳେ, କ'ଣ ପାଇଁ ହେଲା ସେଇଟା ବି ସେମାନେ ଲେଖିଛନ୍ତି। କ'ଣ ପାଇଁ ହେଲା? ଯେଉଁ ରିକ୍ରୁଟମେଣ୍ଟ କୋଚିଂ କ୍ୟାମ୍ପ ଷ୍ଟାର୍ଟ ହେବାର ଥିଲା ଫାଷ୍ଟ IR battalion କୋରାପୁଟରେ 25 ତାରିଖରୁ, ସେଇଟା ରିଲେଟିଭ୍ସମାନଙ୍କ ପାଇଁ, ସେଇଟା ହେଲା postpone due to extremely heat wave blown from 25 April 24 as per weather forecasting made by Indian Meteorological Department. Inconvenient is regretted. Inconvenient ମାଗିଛନ୍ତି। ତ ପଢ଼। ଆକ୍ଚୁଆଲି ଏଇଟା କହିଛନ୍ତି କି ଆମର ଯେଉଁ ଜଳ ପାଣିପାଗ ବିଭାଗ ତରଫରୁ ଆସିଛି କି ହିଟ୍ ୱେଭ୍ ଚାଲିବ, ସେଥିପାଇଁ ପୋଷ୍ଟପୋଣ୍ଡ ହେଇଛି। ଏଇଟା ଚାଲିବ, ତାପରେ କେଉଁଦିନ ହେବ ସିଏ ପୁଣି କହିବେ। ଏଇଟା କିଏ କହିଛନ୍ତି? 1 IR ବଟାଲିୟନର କମାଣ୍ଡାଣ୍ଟ ଲେଖି 24 ତାରିଖ ସାଇନ୍ ମାରିଛନ୍ତି। ତ ତେଣୁକରି ଯେଉଁମାନେ ପ୍ଲିଜ୍ ଏଇ କଥା କହୁଛ, ତୁମେ ଯେଉଁ ଗ୍ରୁପ୍ରେ ମୋତେ ରଖିଛ, ଯେଉଁ ଗ୍ରୁପ୍ରେ ମୁଁ ଅଛି, ଶୁଣ, ଗୋଟେ ଏଜୁକେଟେଡ଼ ଭଳିଆ ହୁଅ। ଅନଏଜୁକେଟେଡ଼ ଭଳିଆ ହେଲେ ଲାଭ କିଛି ନାହିଁ। ବୁଝିପାରିଲ? ଫାଷ୍ଟ ପଢ଼, ଦେଖ, କାରଣ ୟା ଉପରେ ଭିଡ଼ିଓ ବନାଇବାକୁ ମୋର ଇଚ୍ଛା ବି ନାହିଁ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇ ଦେଉଛି, ତୁମେ କହିବ ମୁଁ ପ୍ରତିଦିନ ଯେଉଁ PDF ପକାଉଛି ତାପରେ ଭିଡ଼ିଓ ବନେଇ ପାରିବି, ତାପରେ କିଛି ଲାଭ ନାହିଁ। ମୁଁ କହୁଛି ପାଠ ପଢ଼, ପାଠ ପଢ଼ିଲା ପରେ ଚାକିରି ଅଟୋମେଟିକ୍ ହେବ। ଏବେ ଯେଉଁମାନେ ଫରେଷ୍ଟ ଗାର୍ଡ଼ ବି ଦେଖ, ଫରେଷ୍ଟ ଗାର୍ଡ଼ 120 କଲା ପରେ ପିଲା ହଜାର କଥା, ହଜାର କଥା, ହଜାର କଥା, ହଜାର ହଜାର ପିଲା ହଜାର କଥା କହୁଛନ୍ତି, ମାନେ ନେଗେଟିଭରେ। ତୁମେ ସ୍କୋର୍ କରିଛ ଭାଇ, ତୁମେ ଜାଣିଛ ମୁଁ ଭଲ ସ୍କୋର୍ କରିଛି। ହେଲେ ଭଲ ଯଦି ସ୍କୋର୍ କରିଛ, ତୁମେ ଫିଜିକାଲକୁ ଯିବ, ହେଲେ ଫିଜିକାଲ କର। ହେଲା, ଏବେ ଆମର ହେଉଛି, ଦେଖ କେତେଟା କେତେଟା, ମୁଁ ଏଗେନ୍ କହୁଛି, UR ମେଲ୍ର ଅଲଗା କଟଅଫ୍ ଯିବ, UR ଫିମେଲ୍ର ଅଲଗା କଟଅଫ୍ ଯିବ, SEBC ମେଲ୍ର ଅଲଗା କଟଅଫ୍ ଯିବ, SEBC ଫିମେଲ୍ର ଅଲଗା କଟଅଫ୍ ଯିବ। କେତେ କାଟେଗୋରୀ ଦେଖ, ଏକ, ଦୁଇ, ତିନି, ଚାରି। SC mail ହେଲା, SC female ହେଲା, ST male, ST female। କେତେଟା ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ବୁଝିପାରିଲ? ଆଠ ଇଏ ହେଲା। ଆଉ ଗୋଟେ ରହିଲା ସ୍ପୋର୍ଟସ ପର୍ସନ୍ ରହିବ, ସ୍ପୋର୍ଟସମ୍ୟାନ୍ ଗୋଟେ ରହିବ, ନଅ। ଆଉ ଗୋଟେ ରହିବ EX serviceman, EX serviceman ରହିବ, 10। 10ଟା କାଟେଗୋରୀ ହେଲାଣି। 10ଟା କାଟେଗୋରୀରେ ମେ ବି ଯେଉଁ ST women ରହିବ, ST ଓମେନ୍ଟା ମେ ବି 40 ଲେଖିଛି, ମିନିମମ୍ 30%, 150ରୁ ମେ ବି 45 କଟଅଫ୍ ବି ଯାଇପାରେ।
ବୁଝିପାରିଲ? ଯେଉଁ ନେଗେଟିଭିଟି ହେଉଛ କି ନାଇଁ ଏଥିରେ ରନିଂ, ଆମେ ବି ଜାଣିଛୁ ଭାଇ, ଏଥିରେ 25 କିଲୋମିଟର ଅଛି। 25 କିଲୋମିଟର ସମସ୍ତେ କରିପାରିବେନି। ଯେଉଁମାନେ ଏସିରେ ବସୁଛନ୍ତି ସେମାନେ କରିପାରିବେନି, କିନ୍ତୁ ମୁଁ ଭଲ ଜାଣିଛି। କିନ୍ତୁ ତୁମେମାନେ ଯେଉଁ କମେଣ୍ଟ ବକ୍ସରେ ଏଠି ସେଠି, ପାଠ ପଢ଼ ଭାଇ। ସବୁ ସବୁ ଆସିବ, IRB ବି ଆସିବ, OSF ବି ଆସିବ, SI ବି ଆସିବ, ଏକ୍ସାଇଜ୍ କନଷ୍ଟେବଲ୍ ବି ଆସିବ, ଆମର କମ୍ୟୁନିକେସନ୍ କନଷ୍ଟେବଲ୍ ବି ଆସିବ, PMT driver ବି ଆସିବ। ବୁଝିପାରିଲ? ପାଠ ପଢ଼ୁନ। ପାଠ ନ ପଢ଼ିଲେ କ'ଣ ହେବ? ପାଠ ଯଦି ନ ପଢ଼ିବ, ତୁମକୁ ଖାଲି କହୁଛ ଆମକୁ ବହି କହିଦିଅ। ଆରେ, ବହିରୁ କେବେ ପାଠ ହୁଏ? ବହି ପଢ଼ିକି ଚାକିରି ପାଇଛି? ବହି ପଢ଼ିକି ଚାକିରି? ଆଗ ନିଜର ସବୁ ତ କୋର୍ସ ସାରୁନ, ସିଲାବସ୍ ଧର, ସିଲାବସ୍ ସାରିବ। ମ୍ୟାଥ୍ ତ ମ୍ୟାଥ୍ ଧରିବ, ମ୍ୟାଥ୍ର ମନେକର ପରସେଣ୍ଟେଜରୁ ଷ୍ଟାର୍ଟ କଲ, ତାପରେ ଆଭରେଜ୍ କଲ, ତାପରେ ପ୍ରଫିଟ୍ ଆଣ୍ଡ ଲସ୍ କଲ, ତାପରେ ଟାଇମ୍ ଆଣ୍ଡ ୱାର୍କ କଲ, ତାପରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ କଲ, ତାପରେ ସ୍ପିଡ୍ ଆଣ୍ଡ ଟ୍ରେନ୍ କଲ। ତ ଏଇ ଯେ ଏମିତି ଏମିତି ହିଁ ପାଠ ହୁଏ। ରିଜନିଂର ଫାଷ୍ଟ ତୁମେ ବହୁତ ପିଲାଙ୍କୁ ମୁଁ ଯେଉଁ ଫୋନ୍ କରିଛି, କାହାକୁ 19ର ସ୍କୋୟାର ପଚାରିଲେ ଆସୁନି, କାହାକୁ 17ର ସ୍କୋୟାର ପଚାରିଲେ ଆସୁନି, 7ର କ୍ୟୁବ୍ ପଚାରିଲେ ଆସିବନି, 1/6, 1/6 କେତେ ପରସେଣ୍ଟ ଆସିବନି, ପଣିକିଆ କେତେ ପରସେଣ୍ଟ କରୁଛୁ, 19 ପଣିକିଆ ଆମେ ଲେଖି ଦେଉଛୁ। ଭାଇ, ଏଇ ବେସିକ୍ ଠିକ୍ କର। ବେସିକ୍ ଠିକ୍ କଲେ ତୁମେ କହିବ କି ଏନ୍ର ଅପୋଜିଟ୍ କ'ଣ ଯଦି ପଚାରିଦେବ କି ଏନ୍ର ଅପୋଜିଟ୍ କ'ଣ କହିଲେ, ଏନ୍ର ଅପୋଜିଟ୍ କ'ଣ ଆସିନି, ଓର ଅପୋଜିଟ୍ କ'ଣ କହିଲେ ଆସିନି, ହେଲା, ଇର ଅପୋଜିଟ୍ କ'ଣ ଆସିନି, ଆସିନି, ଇର ଅପୋଜିଟ୍ କ'ଣ ଭି ହେବ। ମନେକର ଏନ୍ କେତେ ନମ୍ବରରେ ଆସୁଛି? 14 ନମ୍ବରରେ ଆସୁଛି। ତ ଏଇଟା ଯଦି ହେଇନି ତ କେମିତି ହେବ ଭାଇ? ମୋତେ ତୁମେ ନିଜେ କୁହ। ଯେଉଁ ବେସିକ୍ ଜିନିଷ ଗୁଡ଼ା ତୁମେ ଏତେ ୟୁଟ୍ୟୁବରେ କଣ୍ଟେଣ୍ଟ ଅଛି, ଆଉ ତୁମ ପାଇଁ ଜଣେ କେବଳ ୟୁଟ୍ୟୁବରେ ତ ମୁଁ କଣ୍ଟେଣ୍ଟ ଖୋଜିଦେବିନି। ମୁଁ ଯଦି ବାରମ୍ବାର କୌଣସି କାହା ପ୍ରିୟମ୍ବଦା, ମନେକର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍, ସେ 999ରେ ଯେତିକି ଦେଉଛନ୍ତି, ସେ କୌଣସି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦେଇନାହାନ୍ତି। ତୁମେ ଯିବ, ମାନିକି ଚାଲ, ତୁମେ ଭୁବନେଶ୍ୱର ଅଛି, ବାଣିକ ଅଛି ଭୁବନେଶ୍ୱରରେ, ଆମର କ'ଣ ମହିନ୍ଦ୍ରା ଅଛି, ତୁମର ବାଣିକ ଅଛି, ତ ଆମର ଆଉ କ'ଣ ଅଛି, ଦିଶା ଅଛି, ତାପରେ ଓଡ଼ିଶା ପାଠଶାଳା ଅଛି, ଆମର ଆଉ କ'ଣ ଅଛି, ପିରାମିଡ଼ ଅଛି, ଆଉ କ'ଣ ଅଛି, ବିଦ୍ୟାସାଗର ଅଛି। ତ ବହୁତ ସାରା ଅଛନ୍ତି। ତ 999ରେ କୋର୍ସ କି ଲଞ୍ଚ କରୁଛି, ମୋତେ କହିଲେ ଟିକେ। ହେଲା, ତୁମେ ଯେଉଁଠୁ କିଣୁଛ କିଣ, ଟେକ୍ସଟ, ତୁମେ ଟେକ୍ସଟ ବୁକ୍ କିଣ, ଟେକ୍ସଟ ବୁକ୍ କ'ଣ। ଏବେ ଯେଉଁ କମ୍ପ୍ୟୁଟର ପଢ଼ୁଛି ଆମର, ମୁଁ ଯେଉଁ ପିଲାଙ୍କୁ କହିଥିଲି କି ଭାଇ, ପ୍ରିୟମ୍ବଦାରୁ ଯେଉଁ 299ରେ ମଗ୍ ନେଲେ, ତାକୁ 200 ଟଙ୍କା ମଗ୍ ହେଲା, 200, 199 ମଗ୍ ହେଲା। କମ୍ପ୍ୟୁଟର କୋଶ୍ଚିନ୍ ଆସିନି? ବ୍ୟାକ୍ ଟୁ ବ୍ୟାକ୍ କୋଶ୍ଚିନ୍ ଆସିଛି। ସେ କମ୍ପ୍ୟୁଟର ହାର୍ଡ଼। ଆଉ ଓଡ଼ିଆ କୋଶ୍ଚିନ୍, ଓଡ଼ିଆ ବ୍ୟାକ୍ ଟୁ ବ୍ୟାକ୍ କୋଶ୍ଚିନ୍ ଆସିଛି। ତାର ପ୍ରତି ଶବ୍ଦ ଶବ୍ଦ ପୁରା ସେମ୍ ଟୁ ସେମ୍ ଆସିଛି। ହେଲା, କେବଳ ମ୍ୟାଥରେ ଏତେ ଲଡ଼ୁ ପଡ଼ୁଛି, ମ୍ୟାଥ୍ ତାଙ୍କର ଟିକେ ହାର୍ଡ଼ ଥିଲା। ବୁଝିପାରିଲ? ସାଇନ୍ସରେ ବି କୋଶ୍ଚିନ୍ ଆସୁଛି, ଓଡ଼ିଆରେ ବି କୋଶ୍ଚିନ୍ ଆସୁଛି, କମ୍ପ୍ୟୁଟର ବି କୋଶ୍ଚିନ୍ ଆସୁଛି। କାଲି ଗୋଟେ ଝିଅ ଯାଇଥିଲା, ହେଲା, ସାବିତ୍ରୀ, ତା ନାଁ ସାବିତ୍ରୀ। ସେ କାଲି କମ୍ପ୍ୟୁଟର 25ରୁ ସେ 17ଟା ଗଲେ, ସେ 17ଟା ଯେଉଁ ମୋ 17ଟା ଖଣ୍ଡେ ଆସିଛି ମଗ୍ରୁ, ସେ ତାଙ୍କର ସେମ୍ ଟୁ ସେମ୍ କୋଶ୍ଚିନ୍। ବୁଝିପାରିଲ? ତେଣୁକରି କାହାକୁ ଗୋଟେ କିଛି କହିଲା ପୂର୍ବରୁ କିଛି ତୁମେ ନିଜେ ଆଗ ନିଜେ ଦେଖ ମୁଁ କ'ଣ କାହାକୁ କହୁଛି। ବୁଝିପାରିଲ? ତେଣୁକରି ପ୍ଲିଜ୍ ଭାଇ, ପାଠ ପଢ଼। ତୁମେ ଚାକିରି କଲେ ମନୋଜ ସାମନ୍ତରାକୁ ଦରମା ଦେବନି କି ତୁମେ ସକ୍ସେସ୍ ପାଇଲେ, ସକ୍ସେସ୍ ପାଇଲା ପରେ ସମସ୍ତେ ସମସ୍ତେ ଲାଇଫ୍ ବିଜି ରହେ। ତୁମ ଲାଇଫ୍ରେ ତୁମେ ବିଜି ରହିବ। ହଁ, ଯେତେ ମନେ ରଖିଥିବ, ହଁ ଭାଇ, ମନୋଜ ସାମନ୍ତରା କିଛି ଇନଫର୍ମେସନ୍ ଦେଇଥିଲା କି କିଛି ଗାଇଡ଼ କରିଥିଲା କି କିଛି କହିଥିଲା, ତା ବଦଳରେ ମୁଁ କିଛି କରିଥିଲି, ଏତିକି ରହିବ। ତାପରେ ତ ନା ତୁମର ମୋର ପର୍ସନାଲ୍ ଭେଟ ହେବ, ମୁଁ ତ କାହାକୁ ପର୍ସନାଲ୍ କିଛି ଜାଣିନି। ତୁମେ ଯେଉଁ ଗ୍ରୁପ୍ରେ ନେଗେଟିଭିଟି ହେଉଛ, ମୁଁ ସମସ୍ତଙ୍କୁ କଲ୍ ମଧ୍ୟ କରିପାରିବିନି। ଯେଉଁ ପିଲା ତୁମେ ନେଗେଟିଭିଟି, ଜୀବନ ସାରା ତୁମେ ଜୀବନ ସାରା ଚାକିରି ପାଇବନି। ହେଲା, ଯେଉଁ ପିଲା ନେଗେଟିଭିଟି ସଦାବେଳେ ନେଗେଟିଭିଟି ରହୁଛି, ସାର୍ ବହି ମୋତେ କହିଦିଅ, ବହି, ଆରେ ବହି କ'ଣ କହିବି? ବୁଝିପାରିଲ? ଓକେ, ତେଣୁକରି ପାଠ ପଢ଼, ଜବ୍ 100% ହେବ। ସିଷ୍ଟମେଟିକାଲି ପାଠ ପଢ଼। ତୁମେ ଡେଲି, ମୁଁ ଯେଉଁ ଆରମ୍ଭରେ କହୁଛି, 8ରୁ 10 ଘଣ୍ଟା ଡେଲି ଦେବ ଭାଇ। ଡେଲି 8ରୁ 10 ଘଣ୍ଟା ଦେବ, ପାର୍ଟ କରିଦିଅ କି ଘଣ୍ଟେ ଦେଲି ସକାଳୁ, ମନେକର ଅଧଘଣ୍ଟେ, ହାଫ୍ ଆନ୍ ଆୱାର ଦେଇଦେଲି କରେଣ୍ଟ ଆଫେୟାର୍ସକୁ, ସିଏ କନଫର୍ମ ଦିଅ। ତାପରେ ଦେଇଦେଲ କି 2 ଘଣ୍ଟା ଦେଇଦେଲି ଜିଏସ୍କୁ, ଘଣ୍ଟେ କମ୍ପଲସରି ଘଣ୍ଟେ ଦେବି ମ୍ୟାଥ୍କୁ, ତାପରେ ଘଣ୍ଟେ ଦେବି ଇଂଲିଶ କି ଘଣ୍ଟେ ଦେବି ଓଡ଼ିଆକୁ। ଏମିତି ପଢ଼ିଲେ, ପାଠ ପଢ଼ିଲେ ହେବ, 8 ଘଣ୍ଟା ହେଇଯିବ। ତା ବାଦ ଡେଲି ମକ୍ ଦିଅ, 8 ଘଣ୍ଟା ବାଦ ମକ୍ ଦିଅ। ରିଜନିଂ ମକ୍କୁ ଏକ୍ସଟ୍ରା ରଖ, ସେଟା ଏକ୍ସଟ୍ରା। ବୁଝିପାରିଲ? ତେଣୁ ସେ ଅନୁସାରେ ପାଠ ପଢ଼। ପାଠ ପଢ଼ିଲେ ଅଟୋମେଟିକ୍ ଚାକିରି ହେବ ଭାଇ। ଚାକିରି ଆସିବନି କ'ଣ ପାଇଁ? ଆଉ କରପସନ୍ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ଆମେ ସାର୍ ଷ୍ଟ୍ରାଇକ୍ କରିଦେଉ। ଷ୍ଟ୍ରାଇକ୍ କରପସନ୍ ହେଲେ ବି ଷ୍ଟ୍ରାଇକ୍ କଲେ କିଏ ଯାଉଛ କି? ସେଇ 10ଟା ପିଲା ସିରିୟସ୍ ପିଲା ଆସୁଛନ୍ତି ତ ସେଟା ବି ତୁମ ଦ୍ୱାରା ହେଉନି। ତେଣୁକରି ପାଠ ପଢ଼ିକି ଚାକିରି ପାଇବ। ବହୁତ ସାରା ଚାକିରି ଆଗକୁ ଆସିବ। ଏବେ RPF ବାହାରିଛି, RPF ପକାଅ। ଆଉ ରେଲୱେରେ ପୁଣି RRBର ଭ୍ୟାକେନ୍ସି ଆସିବ, ସେ ପକାଇବ। ସେଣ୍ଟ୍ରାଲର SSGD ଆସୁଛି, ପକାଇବ। CHSL ପୁଣି ଆସିଯିବ, CHSL ଆସିଗଲା। ସବୁ ଆସୁଛି, ବ୍ୟାକ୍ ଟୁ ବ୍ୟାକ୍ ସବୁ ଆସୁଛି। ପାଠ ଗୋଟେ, ସେଇ ମ୍ୟାଥ୍, ସେଇ ଇଂଲିଶ, ସେଇ ରିଜନିଂ, ସେଇ GS, ସବୁ ସେୟା, ସେଇ ହିଷ୍ଟ୍ରି, ସେଇ ପଲିଟିକ୍ସ, ସେଇ ଇକୋନୋମିକ୍ସ, ସେଇ ଜୋଗ୍ରାଫି, ତା ବାହାରୁ କିଛି ନାହିଁ। ସେଇ GS, ସେଇ ଷ୍ଟାଟିକ୍ ଜିକେ, ସେଇ ଭିତରୁ ଆସିବ। ପାଠ ପଢ଼ିବ, ଚାକିରି ପାଇବ। ହେଲା, ତେଣୁକରି ପ୍ଲିଜ୍ ଭାଇ, ଯେଉଁମାନେ ଯେଉଁ ଗ୍ରୁପ୍ରେ ଅଛ, ତୁମେ ନ ପଢ଼ିବାର ଅଛି ନ ପଢ଼, ଗ୍ରୁପ୍ ଆଉଟ୍ ହେଇଯାଅ କିଛି, କିନ୍ତୁ ଯେଉଁ ନେଗେଟିଭ୍ ଗୋଟେ ଜଣେ ମେସେଜ୍ କରୁଛି, ସେ ଗ୍ରୁପ୍ରେ 300 ମେସେଜ୍ ଆସୁଛି, ନାଇଁ ତୁ ଜାଣିଛି ବାଡ଼ା ପିଟା ହେଉଛୁ। ପ୍ଲିଜ୍ ଷ୍ଟପ୍ this, ଆଉ ପାଠ ପଢ଼ାରେ ମନ ଲଗା। ଓକେ, ଏତିକି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।